ବଣାଇ ଉପଖଣ୍ଡ ବଣାଇ ଆଇଟିଡିଏ ସଭାଗୃହଠାରେ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏଥିରେ ବଣାଇ ଉପଖଣ୍ଡର ଜନସାଧାରଣ ବିଭିନ୍ନ ପ୍ରକାର ଅଭିଯୋଗ ଆଣିଥିବା ବେଳେ ଧାନ ବିକ୍ରି କରିପାରିନଥିବା ଚାଷୀ, ବିଭିନ୍ନ ବ୍ଲକରେ ଥିବା ବିଭିନ୍ନ ଲ୍ୟାମ୍ପସରେ ନାଁ ପଞ୍ଜୀକୃତ କରିଥିବା ଚାଷୀମାନେ ଲିଖିତ ଭାବେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ସତ୍ତ୍ୱେ ଆସନ୍ତାକାଲି ସୁଦ୍ଧା କୌଣସି ସନ୍ତୋଷଜନକ ପଦକ୍ଷେପ ନ ନେଲେ ବୁଧବାର ଦିନ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଅନିର୍ଦ୍ଦିଷ୍ଟ ଦିନ ପର୍ଯ୍ୟନ୍ତ ଆମରଣ କରିବା ସୂଚନା ଦେଇଥିବା ବେଳେ ଆଉ କେତେକ ଚାଷୀ ଜାତୀୟ ରାଜପଥ ଅବରୋଧ କରିବା ପାଇଁ ଲିଖିତ ଜଣାଇଥିବା ଜଣାପଡ଼ିଛି। ଜିଲ୍ଲାପାଳଙ୍କ ଜନଶୁଣାଣି ସମୟରେ କେତେକ ଚାଷୀ ନିଜର ଦୁଃଖ ପ୍ରକାଶ କରିଥିବା ବେଳେ ଆତ୍ମହତ୍ୟା କରିବା ପାଇଁ ଚାଷୀକୁ ବାଧ୍ୟ କରାଯାଉଥିବା ଭଳି ଶବ୍ଦ ପ୍ରୟୋଗ କରିଥିଲେ। ସୂଚନା ମୁତାବକ, ରାଜ୍ୟ ସରକାରଙ୍କ ଦ୍ୱାରା ଧାନ ଅମଳ କରିବା ପୂର୍ବରୁ ଚାଷୀଙ୍କୁ ନାଁ ପଞ୍ଜୀକରଣ ପାଇଁ ବିଭିନ୍ନ ସଭା ସମିତି, ଡାକଯନ୍ତ୍ର, ପୋଷ୍ଟର ମାଧ୍ୟମରେ କରାଯାଇଥିବା ବେଳେ ଧାନ କିଣାରେ ଟାଳଟୁଳ ନୀତି ସରକାରଙ୍କ ଅପାରଗତା ଓ ଚାଷୀଙ୍କୁ ପ୍ରତାରଣା କରୁଥିବା ପ୍ରମାଣିତ କରୁଛି। ଏକ ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି, 50% ବଡ଼, 25% ମଧ୍ୟମ, 25 ଛୋଟ ଚାଷୀମାନଙ୍କ ଧାନ କିଣିବା କଥା, କିନ୍ତୁ ବଡ଼ ଚାଷୀକୁ ପ୍ରତାରଣା କରାଯାଇଛି। ସରକାରଙ୍କ କାଳିଆ, ବଳିଆ, ଖାଦ୍ୟ ସୁରକ୍ଷା, ପ୍ରଧାନମନ୍ତ୍ରୀ ଯୋଜନା ଭଳି ଯୋଜନାରୁ ବି ଏମାନେ ବାଦ। ବର୍ତ୍ତମାନ ସାମାଜିକ, ମାଙ୍ଗଳିକ ଓ ପିଲାଙ୍କ ପଢ଼ାପଢ଼ି ଆବଶ୍ୟକ ଅର୍ଥ ସାଇଛି ଧାନ ଅଭାବୀ ବିକ୍ରି। ବହୁ ଚାଷୀ ବିକ୍ରି ସ୍ତରରୁ ଋଣ ଓ ଉଧାରୀ କାର୍ଯ୍ୟ କରିଥିବା ବେଳେ ଚାଷୀ ମୁଣ୍ଡ ଟେକି ଚାଲିପାରୁନାହିଁ। କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଦେବାକୁ ଜନସାଧାରଣରେ ଚର୍ଚ୍ଚା ଚାଲିଛି। ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଣିଙ୍କ ରିପୋର୍ଟ, IYA news.